ଆଜି ଓଡ଼ିଶା ଅନୁସନ୍ଧାନ କେନ୍ଦ୍ର, ଓଡିଶା ରିସର୍ଚ୍ଚ ସେଣ୍ଟରର ଉଦ୍ଘାଟନୀ ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ପରମ ସମ୍ମାନନୀୟ ରାଜ୍ୟପାଳ ଆଦରଣୀୟ ଶ୍ରୀ ରଘୁବର ଦାସ ମହାଶୟ, ଓଡ଼ିଆ ଜାତିର ଅତ୍ୟନ୍ତ ଶ୍ରଦ୍ଧାର ବ୍ୟକ୍ତିତ୍ୱ, ଓଡ଼ିଶା ଛତିଶଗଡ଼ ରାଜ୍ୟର ପରମ ଆଦରଣୀୟ ଗଭର୍ଣ୍ଣର ମାନ୍ୟବର ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହାଶୟ, କଟକର ଲୋକସଭା ସଦସ୍ୟ, ପ୍ରଦେଶର ତଥା ଦେଶର ବର୍ଷିୟାନ ପାର୍ଲାମେଣ୍ଟାରିଆନ, ଅନୁଭବୀ ପାର୍ଲାମେଣ୍ଟାରିଆନ ମାନ୍ୟବର ଶ୍ରୀ ଭର୍ତ୍ତୃହରି ମହତାବ ମହାଶୟ, ଭାରତ ସରକାରଙ୍କର ଶିକ୍ଷା ବିଭାଗର ସଚିବ ଆଦରଣୀୟ ସଞ୍ଜୟ ମୂର୍ତ୍ତି ମହାଶୟ, ଆମ ସମସ୍ତଙ୍କର ଗୌରବ ସର୍ବଭାରତୀୟ ସଂସ୍ଥା ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଏଏସ୍ଆଇର ଡାଇରେକ୍ଟର ଜେନେରାଲ ପ୍ରଫେସର କିଶୋର ବାସା ମହାଶୟ, ଆଇଆଇଟି ଖଡ଼ଗପୁରର ଡାଇରେକ୍ଟର ପ୍ରଫେସର ବୀରେନ୍ଦ୍ର କୁମାର ତିୱାରୀ, ଆଇଆଇଟି ଭୁବନେଶ୍ୱରର director professor Shripad Karmalkar, National Coordinator Indian Knowledge System Bharat ସରକାର ପ୍ରଫେସର ଘଣ୍ଟି ମୂର୍ତ୍ତି ମହାଶୟ, ଆଇସିଏସ୍ଏସ୍ଆର୍ର ମେମ୍ବର ସେକ୍ରେଟାରୀ ପ୍ରଫେସର ଧନଞ୍ଜୟ ସିଂ ମହାଶୟ। ମୋ ପାଇଁ ଏକ ଧର୍ମ ସଙ୍କଟ, ମୋର ସାମ୍ନାରେ ବସିଥିବା ସବୁ ବ୍ୟକ୍ତିଙ୍କର ନାଁ ମୋତେ ନେବାର ମୋହ ହେଉଛି। ଯଦି ମୁଁ ସମସ୍ତଙ୍କ ନାଁ ନେବି, ଗୋଟେ ଅଧେ ନାଁ ଭୁଲରେ ରହିଯିବ, ମୋତେ ପାପ ଲାଗିବ। କିନ୍ତୁ ମୁଁ ସବୁ ବିଦ୍ୱତ ସମୂହକୁ ଆପଣମାନଙ୍କର ଇଏ ସଦୟ ଉପସ୍ଥିତି କାରଣରୁ ଅନ୍ତରର କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମରେ। ଅନ୍ୟାନ୍ୟ ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଆଜି ଗୋଟିଏ ଭଲ ଦିନ। କାର୍ତ୍ତିକ ମାସ ଆମ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ପବିତ୍ର ସମୟ, ପଞ୍ଚୁକ ଅତ୍ୟନ୍ତ ପବିତ୍ର ସମୟ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନରେ, ପବିତ୍ର ଦିନରେ ଆଜି ଗୋଟିଏ ନୂଆ ଅନୁଷ୍ଠାନର ଅୟମାରମ୍ଭ ହେଉଛି, ଶ୍ରୀଗଣେଶ ହେଉଛି। ଆପଣ ସମସ୍ତଙ୍କର ଗରିମାମୟ ଆଶୀର୍ବାଦ ଇଏ ସଂଗଠନକୁ ଆଗାମୀ ଦିନରେ ତାର ହେତୁ, ତାର ଉଦ୍ଦେଶ୍ୟ ସମ୍ପର୍କରେ ନିଶ୍ଚିତ ଶ୍ରୀମନ୍ତ କରାଇବ, ଇଏ ଲକ୍ଷ୍ୟ ସଫଳ ହେବ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଆଜି ଗୋଟିଏ ଭଲ ଦିନ ଏଇ ପାଇଁ, ଇଏ ବି ଓଡ଼ିଶାର ଗୌରବ ସାଙ୍ଗରେ ଯୋଡ଼ି ହେଇକି କଥା ଅଛି। 2015 ମସିହାରେ ଭର୍ତ୍ତୃହରି ବାବୁ ଗୋଟିଏ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଚିଠି ବି ଲେଖିଲେ, ଭେଟିକି ବି କହିଲେ ଯେ 26 ନଭେମ୍ବର 1949ରେ ଭାରତର ସମ୍ବିଧାନକୁ ଉପସ୍ଥାପିତ କରାଯାଇଥିଲା ତତ୍କାଳୀନ ନେତୃତ୍ୱ ପାଖରେ। ସମ୍ବିଧାନର ଔପଚାରିକ ରୂପ 26 ନଭେମ୍ବର 1949 ମସିହାରେ ହେଇଥିଲା। ସେଇ ଦିନକୁ ସମ୍ବିଧାନ ଦିବସ ଭାବେ ଆମେ ପାଳନ କଲେ ଭଲ ହୁଅନ୍ତା, ଏ କଥାକୁ ଭର୍ତ୍ତୃହରି ବାବୁ ପ୍ରସ୍ତାବ ଦେଇଥିଲେ। ତାଙ୍କର ପାର୍ଲାମେଣ୍ଟର ଲମ୍ବା ସମୟର ଅନୁଭବ, ଆଉ ପ୍ରଧାନମନ୍ତ୍ରୀ ସହର୍ଷେ ତାକୁ ସ୍ୱୀକାର କରିଥିଲେ, ସଠିକ କଥାକୁ ସ୍ୱୀକୃତି ଦେଇଥିଲେ। ଆଜି ସେଇଠି ଗୋଟେ ଶୁଭ ଦିନ, ଆଜି ସମ୍ବିଧାନ ଦିବସ ଆମ ଓଡ଼ିଶା ପାଇଁ ନିଶ୍ଚିତ ଗୌରବ, କାରଣ ଓଡ଼ିଶା ବିଚାର ପ୍ରବାହ ତା ଭିତରେ ପ୍ରତିଫଳିତ ହେଇଛି। ବୁଦ୍ଧି ଦେବା କାମ ମୋତେ ଥରେ, ମୁଁ ଯାହାଙ୍କ ଦ୍ୱାରା ବହୁତ ପ୍ରଭାବିତ ହୁଏ, ଛାତ୍ର ଅବସ୍ଥାରୁ ଯିଏ ଆମକୁ ମାର୍ଗଦର୍ଶନ କରୁଥିଲେ, ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମହାଶୟ, ଆମ ଓଡ଼ିଆଙ୍କ ସମ୍ପର୍କରେ ସେ ପରିହାସ କରିକି ଗୋଟେ କଥା କହନ୍ତି ମୋତେ, ତୁମ ଓଡ଼ିଆଙ୍କ ପାଖରେ କିଛି ନାହିଁ ବୁଦ୍ଧି ଛାଡ଼ିକି। ତୁମେ ଡକ୍ଟର ହବ, ତୁମେ ସୁପ୍ରିମକୋର୍ଟରେ ଭଲ ଓକିଲ ହବ, ପ୍ରଫେସର ହବ, ଭଲ ଅଧିକାରୀ ହବ, ମୁଁ କହିଲି ଆପଣମାନେ ଧନୀ ହେବେ, ଆମେ ବୁଦ୍ଧି ରଖୁ, ଲକ୍ଷ୍ମୀ ଆମ ପାଖରେ ଥାଆନ୍ତୁ, ଏଇଟା ଓଡ଼ିଆ ଲୋକଙ୍କର ପୁଞ୍ଜି। ତେଣୁ ଆମେ ସେଇଭଳିଆ ସମୂହ ଆଜି ଯେତେବେଳେ ଏକାଠି ହେଇଛି, ଆଜି ଗୋଟିଏ ଅନୁଷ୍ଠାନର କଳ୍ପନା କରାଯାଇଛି। ଆମେ ଯେଉଁମାନେ ଏଠି ଅଛନ୍ତି, ମୁଁ ସମସ୍ତଙ୍କ ଦ୍ୱାରା ପ୍ରଭାବିତ ହେଇଛି। ମୁଁ ଯଦି ଏକ ଏକ କରିକି ସମସ୍ତଙ୍କଠୁ କ'ଣ କ'ଣ ପ୍ରଭାବ, କେଉଁ ଢଙ୍ଗରେ ପ୍ରଭାବିତ ହେଇଛି, ତାକୁ ଇଏ ଗୋଟେ ବଡ଼ ବହି ହେବ। ମୁଁ ତାକୁ କେବେ ଅବସର ପାଇଲେ ତାକୁ ବି ଲେଖିବି ଯେ କିଏ କେତେବେଳେ କେଉଁ ପରାମର୍ଶ ମୋତେ ଦେଇଛନ୍ତି, କେଉଁ ବିଷୟଟା ମୋତେ ପ୍ରେରିତ କରିଛି ଗୋଟେ ଏ କଥାକୁ ଯୋଡ଼ିବା ପାଇଁ। ଏଇପାଇଁ ଆରମ୍ଭରେ ମୁଁ ସମସ୍ତଙ୍କର ସହଯୋଗ କାମନା ବି କରୁଛି। ଧନ୍ୟବାଦ ଦେଉଛି ଭାରତ ସରକାରର ଶିକ୍ଷା ବିଭାଗକୁ। ଯଦିଓ ମୁଁ ଶିକ୍ଷା ବିଭାଗର ପ୍ରଶାସନିକ ଦାୟିତ୍ୱରେ ଅଛି, ଆମର ସଞ୍ଜୟ ମୂର୍ତ୍ତି ମହାଶୟ, ଯାହାଙ୍କ ଘର ଓଡ଼ିଶା ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଅଞ୍ଚଳରେ, ଗୋଦାବରୀ ଜିଲ୍ଲାରେ, ମୁଁ ସଞ୍ଜୟ ମୂର୍ତ୍ତିଜୀଙ୍କୁ ପଟାପଟି କରିଥିଲି। ସଞ୍ଜୟ ମୂର୍ତ୍ତି ମହାଶୟ, ଗଙ୍ଗାରୁ ଗୋଦାବରୀ, ମାନେ ହଳଦିଆରୁ ଗୋଦାବରୀ ପର୍ଯ୍ୟନ୍ତ ଆମର ସାମ୍ରାଜ୍ୟ ଥିଲା। ଆପଣ ବି ଆମର ଓଡ଼ିଆ ସମାଜ ସାମ୍ରାଜ୍ୟର ଲୋକ, ୟାକୁ ସହଯୋଗ କରନ୍ତୁ। ଆଜି ରାଷ୍ଟ୍ରୀୟ ଶିକ୍ଷାନୀତି ପରାମର୍ଶ ଦେଉଛି ମଲ୍ଟି ଡିସିପ୍ଲିନାରୀ କରିବା। ଆପଣଙ୍କୁ ଲାଗୁଥିବ ଯେ ଯେଉଁ ଭଳିଆ ପୃଷ୍ଠଭୂମିର ବନ୍ଧୁମାନେ ଏକାଠି ଅଛନ୍ତି ଆଉ ଯେଉଁ ବିଷୟରେ ଆମେ ଏପର୍ଯ୍ୟନ୍ତ ଆଲୋଚନା କଲେ, ମୁଖବନ୍ଧକୁ ଉପସ୍ଥାପିତ କଲା ବେଳେ ଭିଡ଼ିଓ ହେଉ କିମ୍ବା ମାନ୍ୟବର ମହତାବଙ୍କର ପ୍ରାସ୍ତାବିକ ଭାଷଣ ହେଉ, ସେଥିରେ ଅନେକ ଇତିହାସର ପଟୁ ଅଛି। ସେତେବେଳେ ଆପଣଙ୍କ ମନକୁ ଲାଗୁଥିବ IIT ମାନେ କ'ଣ କରିବେ, IIM କ'ଣ କରିବ। ଏଇଟା ଭାରତ ସରକାରଙ୍କର ନୂଆ ରେକମେଣ୍ଡେସନ୍। IIT, IIM ମାନେ ବି ମଲ୍ଟି ଡିସିପ୍ଲିନ୍ ଆଡ଼କୁ ଯିବେ। ସମାଜକୁ ସମୀକ୍ଷା କରିବା ପାଇଁ ହେଲେ କୋଣାର୍କ ମନ୍ଦିର ତିଆରି ହେବେଳେ କେବଳ କ'ଣ ପଥର ଖଣ୍ଡ ସବୁ ଲାଗିଥିଲା କି? ବିଶୁଦ୍ଧ ବିଜ୍ଞାନ ତା ଭିତରେ ଥିଲା, ବିଶୁଦ୍ଧ ଯୋଜନା ତା ଭିତରେ ଥିଲା, ବିଜ୍ଞାନର ସବୁ ଦିଗ ଗୁଡ଼ିକ ତା ଭିତରେ ଯୋଡ଼ି ହେଇକି ଥିଲା। ଏବେ ଫାଇନାନ୍ସ କଥା ଆମେ ଆଲୋଚନା କରୁଛୁ। ଯଦି ଜାତି ସମ୍ପନ୍ନ ନଥିବ, ସମ୍ଭ୍ରାନ୍ତ ନଥିବ, ସୁସଂସ୍କୃତ ନଥିବ, ଦୂରଦ୍ରଷ୍ଟା ନଥିବ, ତେବେ ଏ ପ୍ରକାର କୀର୍ତ୍ତି କ'ଣ ସମ୍ଭବ କି? ତେଣୁ ଏସବୁ ଦିଗକୁ ଗୋଟେ କମ୍ପ୍ରିହେନ୍ସିଭ, ହୋଲିଷ୍ଟିକ, ସମଗ୍ର ବିଚାର, ମୌଳିକ ତଥ୍ୟ ପର୍ଯ୍ୟନ୍ତ ତତ୍ତ୍ୱ ପର୍ଯ୍ୟନ୍ତ ଯିବା ପାଇଁ ଗୋଟିଏ ପ୍ରଚେଷ୍ଟା। ମୋର ଅନୁମାନ, ଏଇପାଇଁ ଶବ୍ଦ ସମ୍ଭ୍ରମତାରେ ଆପଣଙ୍କର ଅନୁମତି ନେଇକି କହୁଛି, ମୋର ଅନୁମାନ ଆମ ଓଡ଼ିଆ ଭାଷାଭାଷୀ, ଓଡ଼ିଆ ସଂସ୍କୃତି, ତାକୁ କେତେବେଳେ କଳିଙ୍ଗ, ଉତ୍କଳୀୟ, କୋଶଳ, ଏସବୁ ସଂସ୍କୃତି ଏ ଭିତରେ ସମାହିତ ଅଛି। ଦାକ୍ଷିଣାତ୍ୟର ପ୍ରଭାବ ଅଛି। ଏସବୁ ସଂସ୍କୃତିର ପରିମିଶ୍ରଣରେ ଯେଉଁ ଆଜିର ଓଡ଼ିଶା ଅଛି, ଯିଏ 1936 ମସିହାରେ ଜନ୍ମ ନେଲା, ଯାହାକୁ କି ଆଉ 12 ବର୍ଷ ପରେ 100 ବର୍ଷ ହେବ, 47 ବର୍ଷ ପରେ, 47 ମସିହାରେ, 25 24 ବର୍ଷ ପରେ ଦେଶ ସ୍ୱତନ୍ତ୍ରତାକୁ 100 ବର୍ଷ ହେବ। ସେଇଭଳିଆ ଏକ ଦଶନ୍ଧି ଆଉ ଦୁଇ ଦଶନ୍ଧି ପୂର୍ବରୁ ଦୁଇଟି ଯେଉଁ ବଡ଼ ମହତ୍ୱପୂର୍ଣ୍ଣ ଘଟଣା ହେବ, ତା ପୂର୍ବରୁ ଏ ସଂସ୍ଥାର ଜନ୍ମ ହେଉଛି। ଏଥିରେ ପାଖାପାଖି 3000 ବର୍ଷ, ମୁଁ ତ କଳ୍ପନା କରିଛି 3000 ବର୍ଷ, ଯେଉଁ ଗବେଷକମାନେ ଏଥିରେ ସଂଶ୍ଳିଷ୍ଟ ହେବେ, ଯେଉଁ ଯୁବ ଗବେଷକମାନେ ଏଥିରେ ଯୋଗଦାନ କରିବେ, ମୋର ଅପେକ୍ଷା ଓଡ଼ିଆ ଭାବେ ରହିବ ଯେ ବିଗତ ମାନେ ଖ୍ରୀଷ୍ଟପୂର୍ବ ଯେତେବେଳେ ଆମର କଳିଙ୍ଗ ଯୁଦ୍ଧ ହେଲା, ତାର ପୂର୍ବରେ ସମାଜ ସମୃଦ୍ଧ ଥିଲା। ମୁଁ ଲୋକ କଥାରୁ ଶୁଣିଛି, ଆଜିର ଭାରତର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ମୋତେ ଥରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ବୁଝାଉଥିଲେ। କଳିଙ୍ଗ ଯୁଦ୍ଧ ଦୁଇଟି କାରଣରୁ ହେଇଥିଲା ବୋଲି ସେ ତାଙ୍କର ବିବେଚନା। ଆମର ଭାରତର ଅନେକ ଜିନିଷ, ଅନେକ ପଣ୍ୟ ଜିନିଷ ସମୁଦ୍ର ଦେଇକି ଅନ୍ୟ ଦେଶର, ବିଶ୍ୱର ଅନ୍ୟ ଅଞ୍ଚଳକୁ ଯାଉଥିଲା। ଓଡ଼ିଶାର ବ୍ୟବସାୟୀମାନଙ୍କ ଦ୍ୱାରା ଚାଲୁଥିବା ପୋର୍ଟ ଲେଡ୍ ଇକୋନୋମିରେ ସେଗୁଡ଼ିକ ଯୋଡ଼ି ହେଇକି ଥିଲା। ସେ ସମୟର କଳିଙ୍ଗର ବ୍ୟବସାୟୀମାନେ ଟାରିଫ ବଢ଼େଇଲେ। ଟାରିଫ ବଢ଼େଇବା ନେଇକି ମଗଧ ସାଙ୍ଗରେ ବିବାଦ ହେଲା। କଳିଙ୍ଗ ମଗଧର ବିବାଦ ହେଲା ପୋର୍ଟର ଟାରିଫ ବଢ଼େଇବାକୁ ନେଇକି। ଓଡ଼ିଶାରେ ହାତୀ ଦେଶକୁ ସପ୍ଲାଇ କରିବାର ଏଇଟା କେନ୍ଦ୍ର ଥିଲା। ସେ ସମୟରେ କାଲି ପ୍ରଧାନମନ୍ତ୍ରୀ ଯୁଦ୍ଧ ବିମାନରେ ଉପରକୁ ଯାଇଥିଲେ। ହଜାର ହଜାର ବର୍ଷ ତଳେ ଯୁଦ୍ଧ ଯାନର ନାଁ ଥିଲା ହାତୀ। ହାତୀ କଳିଙ୍ଗ ମଗଧକୁ ଦେବା ପାଇଁ ମନା କଲା ଯୁଦ୍ଧର କାରଣ ବୋଲି ମୋତେ ଗୃହମନ୍ତ୍ରୀ ଅମିତ ଶାହା ବୁଝାଉଥିଲେ। ଏଇଠି ଏବେ କଣ୍ଟିଲୋ ପୋର୍ଟ ବିଷୟରେ ଆଲୋଚନା ହେଲା। ଏବେ କିଛି ଦିନ ପୂର୍ବେ ଜଣେ ଯୁବ ରିସର୍ଚ୍ଚର ମୋତେ ଗୋଟିଏ ଫଟୋ ଦେଖିଲେ କୋଣାର୍କ ମନ୍ଦିରର। କୋଣାର୍କ ମନ୍ଦିରରେ ଜିରାଫର ଚିତ୍ର ଅଛି। ସାଉଥ ଇଷ୍ଟ ଏସିଆରେ ଜିରାଫ ନଥାନ୍ତି, ଜିରାଫ ଥାନ୍ତି ଆଫ୍ରିକୀୟ ଦେଶ ଗୁଡ଼ିକରେ। ତା ମାନେ ଆମର ଯେଉଁଠି ଧାରଣା ଅଛି ଯେ ଆମେ କେବଳ ଯାଇଥିଲେ ସାଉଥ ଇଷ୍ଟ ଏସିଆକୁ, ଆମ ବ୍ୟବସାୟ ବାଣିଜ୍ୟ ଥିଲା ଆଫ୍ରିକା ସାଙ୍ଗରେ ବି। ମାନେ ଆମେ କଳିଙ୍ଗ ସାଗରର ଦୁଇଟି ଯାକ ଅଞ୍ଚଳକୁ ଆମେ ଯାଇଥିଲେ। ତାହେଲେ ଜାତିର ଅର୍ଥନୈତିକ ସମୃଦ୍ଧିର ବୟସ କେତିକି? ଏବେ ଜଣେ ମୋତେ ବନ୍ଧୁ, ଆମର ଏଏସ୍ଆଇର ଯିଏ ଓଡ଼ିଶାର ଗୋଟିଏ ଅଞ୍ଚଳର ସୁପରିଟେଣ୍ଡେଣ୍ଟ ଅଛନ୍ତି ଶ୍ରୀ ଗଡ଼ନାୟକ, ମୋତେ ଗୋଟିଏ ପ୍ରାରମ୍ଭିକ ଆର୍କିଓଲୋଜିକାଲ ଇନଫର୍ମେସନ୍ ଦେଉଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଓଡ଼ିଶାରେ ସେ ଯେଉଁ ଗାଁ ଗଣ୍ଡା ସେଗୁଡ଼ାକ କେବେ ଆର୍କିଓଲୋଜି ବାଲା ହିସାବ କିତାବ କରିଛନ୍ତି ନା, କେତେ ପୁରୁଣା? ସେ କହିଲେ, ଆଜ୍ଞା, ପାରାଦୀପ ଅଞ୍ଚଳରେ, ମାନେ ଜଗତସିଂହପୁର ଜିଲ୍ଲାରେ ବିରିଡ଼ି ପାଖରେ ଗୋଟେ ଗାଁ ଅଛି, ଗୋଟେ ପୁରୁଣା ଗାଁ ଅଛି ଅଡ଼ଙ୍ଗଗଡ଼। ଅଡ଼ଙ୍ଗଗଡ଼ର ଅନୁମାନିକ ବୟସ ପାଖାପାଖି 3000 ବର୍ଷ। ଏବେ ବି ଅଡ଼ଙ୍ଗଗଡ଼ ଅଛି। 3000 ବର୍ଷ ପୂର୍ବରୁ ମେସୋପଟାମିଆ ସଭ୍ୟତା ଲୁପ୍ତ ହେଇଗଲା ପାଣି ଅଭାବରୁ। ପୃଥିବୀର ଅନେକ ସଭ୍ୟତା ଲୁପ୍ତ ହେଇଯାଇଛି ବିଭିନ୍ନ ନୈସର୍ଗିକ ଚ୍ୟାଲେଞ୍ଜ କାରଣରୁ, କିନ୍ତୁ ଆମ ରାଜ୍ୟରେ 3000 ବର୍ଷ ହେଲା ଅଡ଼ଙ୍ଗଗଡ଼ ସବୁ ବାତ୍ୟା, ବନ୍ୟା, ତୋଫାନ ପରେ ବି ଠିଆ ହେଇଛି। ଏସବୁ କହିବାର ଉଦ୍ଦେଶ୍ୟ ଯେ ସମାଜର କମ୍ ସେ କମ୍ ବୟସ, ପ୍ରମାଣ ଆଧାରିତ ବୟସ 3000 ବର୍ଷ। ଆଜି ଯେଉଁ ଜାଗାରେ ଆମେ ଠିଆ ହେଇଛନ୍ତି, ତା ଭିତରେ ଅନେକ ସଂଘର୍ଷ, ଅନେକ ବ୍ୟକ୍ତିତ୍ୱ, ଅନେକ ବିଚାର, ରେନେସାଁର କଥା। ମୋତେ କିଛି ଦିନ ପୂର୍ବରୁ ପରମ ଆଦରଣୀୟା ପ୍ରତିଭା ରାୟ ମାଉସୀ ମୋତେ ଗୋଟେ କଥା ବୁଝାଉଥିଲେ। ମୁଁ ଗତକାଲି ଗୋଟିଏ କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲି। ଲକ୍ଷ୍ମୀ ପୁରାଣ 1500 ଶତାବ୍ଦୀରେ ପୂଜ୍ୟ ବଳରାମ ଦାସ ଲେଖିଲେ। ଲକ୍ଷ୍ମୀ ପୁରାଣର ତତ୍ତ୍ୱ କେବଳ ଧାର୍ମିକ ବିଷୟ ନୁହେଁ, ମାର୍ଗଶିର ଆରମ୍ଭ ହେବେ, ମହିଳା ସଶକ୍ତିକରଣ, ସ୍ୱଚ୍ଛତା ର ପରମ ଦର୍ଶନ ହେଲା ଲକ୍ଷ୍ମୀ ପୁରାଣ। ଆଉ ଆଜି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଦୁଇଟି ଯାକୁ ତାଙ୍କ ଶାସନ ପ୍ରଣାଳୀର ମୂଳ ପଥେୟ କରିଛନ୍ତି। ସ୍ୱଚ୍ଛ ଭାରତ, ନାରୀ ଶକ୍ତି ବନ୍ଦନ, ୟାର ମୂଳ ପ୍ରେରଣା ମୁଁ କାହିଁକି କହିବିନି ଯେ 1500 ଶତାବ୍ଦୀର ଲକ୍ଷ୍ମୀ ପୁରାଣରୁ ହିଁ ଆସିଛି। ଗତକାଲି ମହିମା ତତ୍ତ୍ୱ ସମ୍ପର୍କରେ ଗୋଟିଏ ଆନ୍ତର୍ଜାତିକ ସମ୍ମିଳନୀ ଏବେ ଭୁବନେଶ୍ୱରରେ ଚାଲିଛି। ତାର ଉଦ୍ଘାଟନ ଉତ୍ସବରେ ମୋତେ ଭାଗ ଦେବାର ନେବାର ସୌଭାଗ୍ୟ ମିଳିଲା। ସମାଜରେ ବହୁତ ଘଟଣା ହୁଏ, ଯେମିତି ଆଜି କିଛି ବନ୍ଧୁମାନେ ସମାଜର କୌଣସି ବିସଙ୍ଗତିକୁ ଦେଖିକି ସେ କହୁଛନ୍ତି ପ୍ରଜାତନ୍ତ୍ରରେ ଏଗୁଡ଼ାକର ସମାଧାନ ନାହିଁ, ଆମକୁ ବନ୍ଧୁକ ଉଠେଇବା ପାଇଁ ପଡ଼ିବ। ଅନ୍ୟାୟ ଅତ୍ୟାଚାର ଅଛି ସମାଜରେ, ଗତକାଲି ବି ଥିଲା, ଆଜି ବି ଅଛି। ଯେଉଁମାନଙ୍କୁ ଆମେ ଅଲ୍ଟ୍ରା ଲେଫ୍ଟିଷ୍ଟ ବୋଲି କହୁଛୁ, ସେମାନଙ୍କର ମତ ହେଲା ଗଣତନ୍ତ୍ରରେ ଏହାର ସମାଧାନ ନାହିଁ, ଅତ୍ୟାଚାରୀକୁ ହତ୍ୟା କରିବା ପାଇଁ ପଡ଼ିବ, ତେବେ ଯାଇକି ସମାଜରେ ଆମର ଗରିବ ଲୋକର ଅଧିକାର ହେବ। ଥରେ ମନେ ପକାନ୍ତୁ, ଭୀମ ଭୋଇଙ୍କ ସମୟରେ, ମହିମା ଗୋସାଇଙ୍କ ସମୟରେ ସମାଜ ସେତେବେଳେ ଊନବିଂଶ ଶତାବ୍ଦୀର ଶେଷ ଭାଗ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିକି ଓଡ଼ିଶାର ଅର୍ଥନୀତି ବିଧ୍ୱସ୍ତ ହୋଇସାରିଥିଲା। ଇଂରେଜମାନଙ୍କର ଦବଦବା ଥିଲା, ଶାସନ ଥିଲା, ରାଜା ରାଉଡୁଡ଼ି ବଡ଼ ବଡ଼ିଆ ମାନେ ବ୍ୟବସ୍ଥା ସାଙ୍ଗରେ ଥିଲେ, ଲୋକଙ୍କ ସାଙ୍ଗରେ ନଥିଲେ। ସମାଜର ପ୍ରତିପତ୍ତିଶାଳୀ ଲୋକମାନେ ନିଃସହାୟ ଲୋକମାନଙ୍କୁ ଅସ୍ପୃଶ୍ୟ ମାନୁଥିଲେ। କିନ୍ତୁ ମହିମା ଗୋସ୍ୱାଇଁ ଯେଉଁ ବିଚାର ପ୍ରକଟ କଲେ, ତତ୍ତ୍ୱ ପ୍ରକଟ କଲେ, ବିପ୍ଳବ କଲେ, ସମାଜବାଦ କଥା କହିଲେ, ସେତେବେଳେ କେତେବେଳେ ବିଦ୍ୱେଷ ନଥିଲା।
ସେ ନିଜକୁ ତଳେ ରଖିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଲକ୍ଷ୍ମୀ ପୁରାଣରେ ବି ସଂସ୍କାର କଥା ଥିଲା। ମହାପ୍ରଭୁ ଜଗତର ନାଥ, ମହିମା ଗୋସାଇଁ ଭୀମ ଭୋଇ ବି କହିଲେ ଜଗତ କଲ୍ୟାଣ କଥା। ଏବେ ସହିଷ୍ଣୁତା କଥା ବହୁତ କୁହାଯାଉଛି, ଧର୍ମ ନିରପେକ୍ଷତା କଥା ବହୁତ କୁହାଯାଉଛି। ମୁଁ ଥରେ ପାର୍ଲାମେଣ୍ଟରେ ଗୋଟିଏ ପ୍ରସଙ୍ଗକୁ ରେ ଭାଷଣ ଦେଲାବେଳେ କହିଥିଲି ଯେ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର ସତ୍ୱ ପାଇଁ ଇଂରେଜମାନେ ତାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କଲେ, ବହୁତ ବାର ଚେଷ୍ଟା କରିଛନ୍ତି। ଗୋଟିଏ ଥର ଚେଷ୍ଟାରେ ରାଜାଙ୍କ ତରଫରୁ, ୟାନି ମନ୍ଦିର ତରଫରୁ କିଏ ଓକିଲ ଥିଲା? କୁଳ ଗୌରବ ମଧୁସୂଦନ ଦାସ ଓକିଲ ଥିଲେ। ମଧୁବାବୁ ସେତେବେଳକୁ ତାଙ୍କ ଉପାସନା ପଦ୍ଧତିକୁ ବଦଳେଇ ସାରିଥିଲେ, ଖ୍ରୀଷ୍ଟିଆନ ହେଇସାରିଥିଲେ। ମଧୁବାବୁ ବିଚାର କରିଥିଲେ, ମୋ ଜାତି, ମୋ ସଭ୍ୟତା, ମୋ ସଂସ୍କୃତିର ବଡ଼ ଦେବତା, ବଡ଼ ଦେଉଳ ଯେତେବେଳେ ବିପଦ ରହିବ, ମୋର ଉପାସନା ପଦ୍ଧତି କିଛି ଥାଇପାରେ, କିନ୍ତୁ ମୁଁ ସଂସ୍କୃତି ପାଇଁ ଲଢ଼େଇ କରିବି। ସହିଷ୍ଣୁତାର ୟାଠୁ ବଡ଼ ଉଦାହରଣ ନିକଟ ଅତୀତରେ ନାହିଁ। ଏଇଟା ହିଁ ତ ଧର୍ମ ନିରପେକ୍ଷତା। ଏସବୁ କଥା ଓଡ଼ିଆ ଜନଜୀବନରେ ଖୁନ୍ଦି ହେଇକି ଅଛି। ଆଜି ଓଡ଼ିଶାକୁ ଯଦି ମୁଁ ଯେଉଁ ଜାଗାରେ ଆମେ ଯେଉଁ ସମୟରେ ଆମେ ଠିଆ ହେଇଛନ୍ତି, ଆଜି ବି ଭାରତର ଅର୍ଥନୀତିକୁ ଓଡ଼ିଶାର ଅବଦାନ ଅନ୍ୟ ଅଞ୍ଚଳଠୁ ଢେର ଅଧିକା। ଓଡ଼ିଶା କୋଇଲା ବନ୍ଦ କରିଦେଲେ ଅଧା ଭାରତ ଅନ୍ଧାର ହେବ। ଇଏ ଆଜି ମୁଁ ଗୋଟିଏ ଉଦାହରଣ ଦେଲି ଆପଣଙ୍କୁ। ଆଜି ବି ବ୍ୟବସାୟରେ ଭାରତବର୍ଷରେ ଯେତିକି ବନ୍ଦର ଅଛି, ସବୁଠୁ ଅଧିକା ମାଲ ପରିବହନ କରୁଥିବା ବନ୍ଦର ଓଡ଼ିଶାରେ ଅଛି, ପାରାଦୀପ ବନ୍ଦର। ଇଏଟା ବର୍ତ୍ତମାନ ଆଜି ବି ଓଡ଼ିଆ ପିଲାମାନଙ୍କର ବୌଦ୍ଧିକ କ୍ଷମତା ଭାରତବର୍ଷର ଅର୍ଥନୀତିର ମେରୁଦଣ୍ଡ ହେଇଛି। ମୁଁ ଏବେ ଯାଇଥିଲି ଆବୁଧାବି, ସେଇଠି ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟାରୁ ଗୋଟିଏ ହିନ୍ଦୁ ମନ୍ଦିର ନିର୍ମାଣ ହେଉଛି। ମହାପ୍ରଭୁଙ୍କର ମନ୍ଦିର ତା ଭିତରେ ହଉ, ପୂଜା ପାଆନ୍ତୁ ସେଠିକାର ଓଡ଼ିଆ ଲୋକମାନଙ୍କର ପ୍ରଚେଷ୍ଟା। ମୁଁ ଯାଇଥିଲି ସେଠି ଆଲୋଚନା କରିବା ପାଇଁ। ସେଠିକାର ପୂଜ୍ୟ ବ୍ରହ୍ମବିହାରୀ ସ୍ୱାମୀଜୀ ଜାଗା ଦେଇଛନ୍ତି। ସ୍ୱାମୀନାରାୟଣ ସମ୍ପ୍ରଦାୟର ବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥଙ୍କର ବି ଗୋଟେ ମନ୍ଦିର ରହିବ ସେଠି। ମୁଁ ସେଠି ଦେଖିବା ପାଇଁ ଯାଇଥିଲି। ସେଠି ଯେତେବେଳେ ମୁଁ ଗୋଟେ ମୋ ପାଇଁ ଗୋଟେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ମୁଁ ସେଠି ଦେଖିଲି। ପଥର ରାଜସ୍ଥାନରୁ, ପଥର ଇଟାଲୀରୁ ଆସୁଛି ରାଜସ୍ଥାନକୁ। ପାଖାପାଖି 1000ରୁ ଅଧିକା ଓଡ଼ିଆ କାରିଗର, ଇଏ ରତ୍ନଗିରି ଅଞ୍ଚଳର କାରିଗର ରାଜସ୍ଥାନରେ ଯାଇକି ବସିଛନ୍ତି ଦଳେ, ଆଉ ଦଳେ ପହଞ୍ଚିଲେଣି ଯାଇକି ଆବୁଧାବିରେ। ସେ ମନ୍ଦିରକୁ ଆପଣମାନେ ଦେଖି, କିଛି ଫଟୋ ମୋ ପାଖରେ ଅଛି। ସେ ସୂକ୍ଷ୍ମତା 1000 ବର୍ଷ ପୂର୍ବେ ବନିଥିବା କୋଣାର୍କ ମନ୍ଦିର ସୂକ୍ଷ୍ମତାଠୁ କୌଣସି ଗୁଣରେ କମ୍ ନାହିଁ। ଏଇଟା ବର୍ତ୍ତମାନ ଆଜି ଏତିକିରେ କଥା ରଖିଦେଲେ ହେବନି। ମୁଁ କହିଲି ଆଗାମୀ 13 ବର୍ଷ ପରେ ଓଡ଼ିଶାକୁ 100 ବର୍ଷ ହେବ। ଆଗାମୀ 24 ବର୍ଷ ପରେ ସ୍ୱତନ୍ତ୍ରତାକୁ 100 ବର୍ଷ ହେବ। ଯେଉଁ ଜାତିର ହଜାର ହଜାର ବର୍ଷର ଇତିହାସ ଅଛି, ବର୍ତ୍ତମାନରେ ପ୍ରଭାବଶାଳୀ ଭୂମିକା ଅଛି, ସେ ଜାତି ନିଜକୁ ଆଗାମୀ ଦଶନ୍ଧି ଦଶନ୍ଧି, ଶତାବ୍ଦୀ ଶତାବ୍ଦୀ ଧରିକି କେମିତି ନିଜକୁ ସଜେଇବ, ଏଇ ଲାଳସାରେ, ଏଇ ଦମ୍ଭରେ, ଏଇ ମହତ୍ୱାକାଂକ୍ଷାରେ ଓଡ଼ିଶା ଗବେଷଣା କେନ୍ଦ୍ରର ଜନ୍ମ। ଏଇଠି କଳ୍ପନା ଅଛି, ଇଏ ସଂଗଠନ ଗୁଡ଼ିକ ମିଶିକି ଭୁବନେଶ୍ୱରରେ ଆପଣମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ବିଷୟରେ, ଯଦି ଆର ବିଷୟ ଗୁଡ଼ିକ ସମ୍ୟକ ଭାବେ ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିବି, କଳା, ସଂସ୍କୃତି, ପ୍ରତ୍ନତତ୍ତ୍ୱ, ପରମ୍ପରା ତଥା ସାହିତ୍ୟ, ଓଡ଼ିଶାର ସମାଜ ବିଜ୍ଞାନ, ମାନବ ବିଜ୍ଞାନ, ଓଡ଼ିଶାର ରାଜନୈତିକ ପ୍ରକ୍ରିୟା, ରାଜନୈତିକ ସଂସ୍କୃତି। ଆଜି ବିଶ୍ୱର ସବୁଠୁ ସର୍ବୋତ୍ତମ ପଦ୍ଧତି ହେଇଛି ପ୍ରଜାତନ୍ତ୍ର। ଓଡ଼ିଶାରେ କଳିଙ୍ଗ ଯୁଦ୍ଧ ବେଳେ ପ୍ରଜାତନ୍ତ୍ର ଥିଲା, ଏଇଟା ପ୍ରମାଣ ହେଇସାରିଛି। କିନ୍ତୁ ୟାର ତଥ୍ୟ ନାହିଁ, ଗବେଷଣା ନାହିଁ, ଲୋକ କଥାରେ ଅଛି। ରାଜା ନଥିଲେ ଲଢ଼େଇ ହେଇଥିଲା, ଏଇଟା କହିଲେ ତ ହେବ ନାହିଁ। ତତ୍ତ୍ୱ ଆଧାରରେ ପ୍ରମାଣ ତିଆରି କରିବା ପାଇଁ ପଡ଼ିବ। ଆଜି ପ୍ରବାସୀ ଓଡ଼ିଆମାନେ ସେତେବେଳେ ବି ଦାୟିତ୍ୱ ନେଇଥିଲେ, ଆଜି ବି ଦାୟିତ୍ୱ ନେଇଛନ୍ତି। ୟାକୁ ଗବେଷଣା ଆଧାରିତ ପ୍ରମାଣ କରିବା ପାଇଁ ପଡ଼ିବ। ବାଣିଜ୍ୟ, ବ୍ୟବସାୟ, ଶିଳ୍ପାୟନ ଅତୀତରେ ଓଡ଼ିଶାର ଭୂମିକା ଥିଲା, ଆଜି ବି ଅଛି, ଭବିଷ୍ୟତରେ ବି ରହିବ। ତାର ଯୋଜନା ବନେଇବା ପାଇଁ ପଡ଼ିବ। ସମସାମୟିକ ଓଡ଼ିଶାର ପ୍ରବାହ କ'ଣ ଚାଲିଛି, ଓଡ଼ିଆ ଭାବୁଛି କ'ଣ, ୟା ବିଷୟରେ ଆଲୋଚନାର ଆବଶ୍ୟକତା ଅଛି। ବିଜ୍ଞାନ, information technology, health care system, ଏସବୁ ବିଷୟରେ ଓଡ଼ିଶାରେ ବିଗତ ହଜାର ବର୍ଷର ପରମ୍ପରା କ'ଣ ଥିଲା, ଆଜି ବି କ'ଣ ଅଛି? ଭାତ ଡାଲମାରେ ହେଲ୍ଦି ଫୁଡ୍ ଆଉ କିଛି ଭଲ ଅଛି କି? ଏ ଓଡ଼ିଆଙ୍କ ଖାଦ୍ୟ ଭାତ ଡାଲମା, ଏଇଟା କେବଳ ନଥିଲା ବୋଲି ଖାଉଥିଲେ ଏମିତି ତ ନୁହେଁ ନା। ଅର୍ଥନୀତି ଅଛି ସେଥିରେ, ସ୍ୱାସ୍ଥ୍ୟ ନୀତି ଅଛି, ତା ଭିତରେ କଣ୍ଟେଣ୍ଟ ଫୁଡ୍ ଅଛି। ଓଡ଼ିଆ ଲୋକମାନେ ଉଷୁନା ଚାଉଳ କ'ଣ ପାଇଁ ଖାଉଛନ୍ତି? ଓଡ଼ିଆ ଲୋକମାନେ ମାଣ୍ଡିଆ କ'ଣ ପାଇଁ ଆଗ୍ରହ କରୁଛନ୍ତି? ଏସବୁ ଜିନିଷର କୋରାପୁଟରୁ ହିଁ ଧାନ ଉତ୍ପାଦିତ ହେଇଛି, ୟାର ପ୍ରମାଣ ତିଆରି କରିବା ପାଇଁ ପଡ଼ିବ। ଜଳବାୟୁ ପରିବର୍ତ୍ତନ, ପରିବେଶ ସୁରକ୍ଷା, ୟାର କଣ୍ଟିନ୍ୟୁଅସ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ୟା ବିଷୟରେ ଚର୍ଚ୍ଚାର ଆବଶ୍ୟକତା ଅଛି। ଓଡ଼ିଆ ପ୍ରସ୍ପେକ୍ଟିଭ ତିଆରି କରିବା ପାଇଁ ପଡ଼ିବ। ଆଧୁନିକ ସମୟର digital world, semiconductor, rare earth, precious metal, ଏଗୁଡ଼ିକ ତ ଓଡ଼ିଶାରେ ଭଣ୍ଡାର ଭଣ୍ଡାର ଅଛି। ଏସବୁର ଆମେ ଓଡ଼ିଆ ଲୋକମାନେ କେବଳ ଲୋକ କଥାରେ ଅଛନ୍ତି ଏପର୍ଯ୍ୟନ୍ତ। କୌଣସି ନା କୌଣସି କାରଣରୁ ଆମେ ୟାକୁ ଯେତିକି ମାତ୍ରାରେ କରିବା କଥା, ଆମେ Indian Institute of Metals and Mine ଟେକ୍ନୋଲୋଜିରେ ଏଠି ବସିଛନ୍ତି, ଆଇଆଇଏମ୍ଟିରେ ବସିଛନ୍ତି। ମୁଁ ଥରେ କିଛି ବର୍ଷ ପୂର୍ବରୁ ଦେଖୁଥିଲି, ସମୁଦ୍ର ଭିତରେ ଖଣିଜ ସମ୍ପଦ କ'ଣ ଅଛି ଏଠି ଗବେଷଣା ହେଇଛି। କିନ୍ତୁ ଗବେଷଣାଟା ମୋର ଏଠିକାର ଓଡ଼ିଆ ଯୁବକକୁ ଷ୍ଟାର୍ଟଅପ୍ ତିଆରି କରିବାରେ ସହଯୋଗ କରୁଛି କି? ଇଏ ଗବେଷଣାର ବିଷୟ ଅଛି। ଯେମିତି ଏଠି ଭର୍ତ୍ତୃହରି ବାବୁ କହୁଥିଲେ, ମଝିରେ ମଝିରେ ଏଇଟା ହୁଏ, ଯେଉଁମାନେ ଶାସନ ଦାୟିତ୍ୱରେ ଥାଆନ୍ତି କିମ୍ବା ଯେଉଁମାନେ ରାଜା ହେଇକି ଥାଆନ୍ତି, ତାଙ୍କୁ ଲାଗେ ଯେ ମୋ ରାଜତ୍ୱଟା ହିଁ କେବଳ ଇତିହାସର ଅଂଶ ହଉ, ତା ପୂର୍ବରୁ ସମାପ୍ତ ହଉ, ଭବିଷ୍ୟତରେ ଆଉ କିଛି କୀର୍ତ୍ତି ନ ହଉ। ତେଣୁ ଓଡ଼ିଶାରେ ଗୋଟେ ସୀମିତ 100 ବର୍ଷିଆ, 1916ରୁ ଓଡ଼ିଶା ତିଆରି ହେଇଥିଲା, 1927-28 ସୁଦ୍ଧା ସରିଯିବ ଓଡ଼ିଶାଟା। ଏ ପ୍ରକାର କିଛି ଲୋକମାନଙ୍କ ମନ ଭିତରେ ଅଛି। ଓଡ଼ିଆ ସମାଜ, ଓଡ଼ିଆ ଜାତି, ଏଠି ଶ୍ରୀ ପଟ୍ଟନାୟକ ବସିଛନ୍ତି, ଶାସ୍ତ୍ରୀୟ ଭାଷା ୟାକୁ ମାନ୍ୟତା ଆମେ ସମସ୍ତେ ମିଶିକି ଦେଇଛନ୍ତି। କଥା କଥାରେ ହଜାର ହଜାର ବର୍ଷର ପ୍ରମାଣ ମିଳୁଛି। ଇଏ ସମାଜକୁ ମୂଳ ସମସ୍ୟାକୁ ବୁଝିବା ପାଇଁ ପଡ଼ିବ, ୟାକୁ ଗବେଷଣା କରିବା ପାଇଁ ପଡ଼ିବ। ଏଇ ପାଇଁ କେବଳ ଏଇଟା ଓଡ଼ିଆ ଲୋକଙ୍କ ଦ୍ୱାରା ହେବ ଏମିତି ନୁହେଁ। ବିଶ୍ୱରେ ଓଡ଼ିଆ ଜନଜୀବନ ପ୍ରତି ଅନେକ ୟୁନିଭର୍ସିଟିରେ କାମ ଅଛି, ଅନେକ ଗବେଷକମାନେ କାମ କରୁଛନ୍ତି, ତାଙ୍କୁ ଯୋଡ଼ିବା ପାଇଁ ପଡ଼ିବ ଏଥିରେ। ସର୍ବଭାରତୀୟ ସ୍ତରରେ ଓଡ଼ିଶାକୁ ଜାଣିବା ପାଇଁ, ବୁଝିବା ପାଇଁ ଆଗ୍ରହ ରଖିଥିବା ଆଉ ରଖୁଥିବା ଲୋକ ଅଛନ୍ତି, ତାକୁ ଯୋଡ଼ିବା ପାଇଁ ପଡ଼ିବ। ଯୁବପିଢ଼ିର ପିଲାମାନଙ୍କୁ ସ୍କଲାରସିପ୍ର ବ୍ୟବସ୍ଥା କରିକି ତାଙ୍କୁ କାମରେ ଲଗାଇବା ପାଇଁ ପଡ଼ିବ। ଇଏ ତ ଶଙ୍ଖେ ସମୁଦ୍ରରେ ଶଙ୍ଖେ ପାଣି ଭଳିଆ, ଇଏ ତ ଆରମ୍ଭ ମାତ୍ର। ମୋର ବିଶ୍ୱାସ, ଆଜି ଯେଉଁ ଭଳିଆ ସାରସ୍ୱତ ମଞ୍ଚ ଏକାଠି ହେଇଛି, ବୌଦ୍ଧିକ ମଞ୍ଚ ଏକାଠି ହେଇଛି, ଆପଣମାନଙ୍କର ଆଶୀର୍ବାଦ ରହିଲେ ଓଡ଼ିଶାକୁ 2036ରେ ଯେତେବେଳେ ଆମେ 100 ବର୍ଷ କରୁଥିବା, କୌଣସି ଗୋଟେ ସଂଗଠନର long term, medium term and short ଟର୍ମର strategy ରହେ। ମୁଁ ତ ଆଜି ମୋହ ହେଉଛି, ମୁଁ ଏହାର ମିଡ଼ିୟମ୍ ଟର୍ମ, ଲଙ୍ଗ ଟର୍ମ କଥା ତ ବିଚାର କରିବା ହିଁ କରିବା, ସର୍ଟ ଟର୍ମ ପାଇଁ କମ୍ ସେ କମ୍ ଓଡିଶା ରିସର୍ଚ୍ଚ ସେଣ୍ଟର, ଓଡ଼ିଶା ଗବେଷଣା କେନ୍ଦ୍ର ଆଗାମୀ 13 ବର୍ଷ ପରେ ଓଡ଼ିଆ ଭାଷାଭାଷୀ ଆଧାରିତ 100 ବର୍ଷର ରାଜ୍ୟ ହେଲା ବେଳକୁ ଯେଉଁ ରୋଡ ମ୍ୟାପ୍ ହେବ, 2047 ବେଳକୁ ଓଡ଼ିଶାର ସ୍ଥାନର ଯେଉଁ ନିର୍ବାହନ ହେବ, ଓଡ଼ିଆ କେଉଁଠି ଠିଆ ହେବ, ଓଡ଼ିଶା କେଉଁଠି ଠିଆ ହେବ, ଆମର ପର କ୍ୟାପିଟା ଇନକମ୍ କ'ଣ ହେବ, ଆମର ସୋସିଆଲ କଣ୍ଡିସନ କ'ଣ ହେବ, ପରିବାରର ବ୍ୟବସ୍ଥା କ'ଣ ହେବ, ଭାଷା କ'ଣ ହେବ, ଖାଦ୍ୟପେୟ କ'ଣ ହେବ, ଅର୍ଥନୀତି କ'ଣ ହେବ, ଟେକ୍ନୋଲୋଜିରେ ଆମେ କେଉଁଠି ପହଞ୍ଚିବା, ଏସବୁ ବିଷୟର ରୋଡ ମ୍ୟାପ୍, ଆଗାମୀ 2 ଦଶନ୍ଧିର ରୋଡ ମ୍ୟାପ୍, 1936ରୁ 2036ର ଅନୁଭବ ଉପରେ 2036ର ରୋଡ ମ୍ୟାପ୍, 2047ରେ ଓଡ଼ିଶାର ପୋଜିସନିଂ, ୟାର ରୋଡ ମ୍ୟାପ୍ ଓଡିଶା ରିସର୍ଚ୍ଚ ସେଣ୍ଟର ଆପଣମାନଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନ କରିବ। ଏ ପ୍ରକାର ବିଶ୍ୱାସ ମୋର ଅଛି। ଆପଣମାନଙ୍କୁ ଦେଖିଲା ପରେ ବିଶ୍ୱାସ ବଢ଼ୁଛି। ଆପଣମାନଙ୍କର ଗରିମାମୟ ଉପସ୍ଥିତି ନିଶ୍ଚିତ ଭାବେ ମୋର ଭଳିଆ ଓଡ଼ିଆ ପ୍ରେମୀର ମନ ଦୁଇ ଗୁଣ ବଢ଼ାଉଛି। ଏ ବିଶ୍ୱାସ ସହ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।